କାହିଁକିନା ଏଠି ଆମ ଭିତ୍ତିଭୂମି ଟିକେ ବେଶୀ ନାହିଁ ଓଡ଼ିଶାରେ। ତା ଭିତରେ ଏଇ ଯେଉଁ ସ୍ୱସ୍ତିକ ଷ୍ଟୁଡ଼ିଓ, ଇଏ ନିହାତି ଆମର ଯେଉଁମାନେ ସବୁ ମେକିଂ କରୁଛନ୍ତି ଫିଲ୍ମ ହଉ, ଆମ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଲାଗିଲାଣି, ଲୋକେସନ୍ ମାଗୁଛି। ମୁଁ ଭାବୁଛି ସମସ୍ତଙ୍କ ଆଶା ଇଏ ପୂରଣ କରିବ ସ୍ୱସ୍ତିକ ଷ୍ଟୁଡ଼ିଓ।
ସବୁ ଜିନିଷ ପାଇପାରିବେ।
ନିହାତି ଗୋଟେ ମାନେ ଗୋଟେ ରେଡି ହେଇକି ସବୁ ଅଛି। ଆପଣ ଦେଖିପାରୁଥିବେ, ମୋ ପଛରେ ମେଡିକାଲ ବେଡ୍ ରେଡି ଅଛି, ପୁରା ପ୍ରପର ଗୋଟେ ମେଡିକାଲ ସେଟଅପ୍। ଆଉ ମୁଁ ଶୁଣିଥିଲି ଆଉ କୋର୍ଟ ବି ଅଛି, ପୋଲିସ ଷ୍ଟେସନ ଅଛି, ସବୁ ପ୍ରକାର ସେଟଅପ୍ ସେ କରିଛନ୍ତି। ତା ସହିତ ଆଗକୁ ସେମାନେ ନିହାତି ଆହୁରି ବହୁତ କିଛି ଯୋଉଟା ଆମକୁ ଆବଶ୍ୟକ ରହୁଛି, ନିହାତି କରିବେ ବୋଲି ମୋର ଆଶା। ହଁ, ନିହାତି। ମୁଁ ତ ଡବଲ କାମରେ ଆସିଛି, ମାନେ ମୁଁ ଇଆଡ଼ୁ ଆସିଛି ଇନାଗୁରେସନ ଫଙ୍କସନ, ତା ସହିତ ଲୋକେସନ ଦେଖିକି ଯାଉଛି। ତାପରେ କ'ଣ କେମିତି ଆମେ ଲଗେଇକି କୋଉଠି ସୁଟ୍ କରିପାରିବା, କୋଉ ଲୋକେସନ ଆମକୁ ସୁଇଟେବୁଲ୍ ହବ, ସବୁ ପ୍ରକାର ଫାଇଦା ଦେବ।
ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବି କମିବ।
ନିହାତି, ନିହାତି, ନିହାତି କମିବ। କାହିଁକିନା ଆମେ ଦେଖୁଛୁ, ମାନେ ପ୍ରାୟ ଏବେ ବି ଆମେ ରାମୋଜୀକି ଲୋକ ମୁହାଁଉଛନ୍ତି। ଅବଶ୍ୟ ରାମୋଜୀ ବହୁତ ବଡ଼ ହେଲେ ମଧ୍ୟ, କିନ୍ତୁ ଆମକୁ ଯୋଉ ନର୍ମାଲ ଆବଶ୍ୟକତା ଯାହା ରହିଛି, ଏଇସବୁ ଷ୍ଟୁଡିଓ ଆମକୁ ଏଇ ଆବଶ୍ୟକତାଟା ଆମର ପୂରଣ କରିପାରିବ।
ଆଜି ଭାଲେଣ୍ଟାଇନ୍ ତ ପ୍ରେମ ଦିବସ ନା, ଏବେ କାମ ଦିବସ ବୋଲି ଲୋକ କହୁଛନ୍ତି।
ହଁ, ଭାଲେଣ୍ଟାଇନ୍, ଆମେ ତ ବିବାହିତ ଲୋକ, ସେ ମାନେ ଦଳ ଦଳ ଭିତରେ ଆମର ପଶିବାର ନାହିଁ।
ପ୍ରେମ ଦିବସ କାମ ଦିବସ ହେଇଯାଇଛି।
ହେଇପାରେ ବୋଧେ, କିଛି ଯୁବପିଢ଼ି ତାକୁ ସେ ଦିଗକୁ ନେଇଥାଇ ପାରନ୍ତି, କିନ୍ତୁ ମୁଁ ତ ନିଟ୍ ଆଣ୍ଡ କ୍ଲିନ୍ ଲୋକ, ବିବାହିତ ଲୋକ, ତେଣୁ ଆମର କିଛି ସେଥିରେ ପଶିବାର ନାହିଁ। ପିଲାଙ୍କ କଥା ପିଲାଙ୍କ।
ସ୍ପେଶାଲିଷ୍ଟ ନା, ସେଥିପାଇଁ
ମାନେ ମୁଁ ଗ୍ରୋସରୀ ସ୍ପେଶାଲିଷ୍ଟ, ବ୍ୟବସାୟରେ ସ୍ପେଶାଲିଷ୍ଟ, ପ୍ରେମ ସ୍ପେଶାଲିଷ୍ଟ ମୁଁ ନୁହେଁ। ହଁ, ନାଇଁ, ସେ ଦିଗକୁ ବି ଯିବା ନାହିଁ, କାହିଁକିନା ଭଗବାନ ତାଙ୍କ ବାଟରେ ଅଛନ୍ତି। ଭଗବାନଙ୍କୁ ପ୍ରେମ କରନ୍ତୁ, ବାପା ମାଙ୍କୁ ପ୍ରେମ କରନ୍ତୁ, ସଚା ପ୍ରେମ କରନ୍ତୁ, ସେଇଟା ହିଁ ଠିକ ହବ ବୋଲି ମୁଁ ଭାବୁଛି।